Beautiful souls, welcome back to Sona Tales Vlogs. ତ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ରେଡ଼ି। କାହିଁକି, କ'ଣ ପାଇଁ, କାହା ପାଇଁ, ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ବଗେରା ଆଉ କ୍ୟାପସନ୍ ବଗେରା ତ ଦେଖି ସାରିଥିବେ। ତ ମୁଁ ଆଜି ଆଉ ଗୋଟେ ଆମ ଗଞ୍ଜାମର ଗୋଟେ ନୂଆ ନିୟମ ଆଉ ଗୋଟେ ନୂଆ ଗୋଟେ କଲଚରକୁ ମୁଁ ଜଣାଇବା ପାଇଁକା ବ୍ଲଗ୍ଟି ବନେଇଛି। ତ ଏସବୁ ବ୍ରେକଫାଷ୍ଟ ଆମର ସବୁ ବନା ହେଇଛି ନୂଆ, ସରି, ଆମର ନୂଆ ଜ୍ୱାଇଁ ଆଉ ଆମ ଝିଅ ପାଇଁକା। ଯେହେତୁ ସେମାନେ ଆସିଛନ୍ତି ଘରକୁ, ମାନେ ଅଷ୍ଟମଙ୍ଗଳରେ ଯେଉଁ ଘରକୁ ପୁଅ ଝିଅ, ସରି, ଝିଅ ଜ୍ୱାଇଁ ଆସନ୍ତି ୟା ଫିର୍ ପୁଅ ବୋହୂ ଯେଉଁ ଯାଆନ୍ତି ଘରକୁ, ତ ସେମିତି ହିଁ ଗୋଟେ ନିୟମ ଯେଉଁଟାକି ଆମ ଗଞ୍ଜାମର, ତାକୁ କୁହାଯାଏ ଲାଜ ଲୁଗା ପିନ୍ଧା ୟା 10 ଦିନ ପାଳିରେ ଘରକୁ ଯେଉଁ ଆସନ୍ତି। ଓକେ, ତ ଆପଣମାନେ ଅଷ୍ଟମଙ୍ଗଳା ଜାଣିଛନ୍ତି, ଆମର ଏମିତି କିଛି ଏଇ ସବୁ ନାଁରେ ଅଛି। ତ ଇଏ ରହିଲେ ଆମର ଝିଅ ଆଉ ଆମର ଜ୍ୱାଇଁ, ଆସିକି ବସି ପଡ଼ିଛନ୍ତି ରେଡ଼ି ସକାଳୁ ବ୍ରେକଫାଷ୍ଟ ପାଇଁକା। ଆଉ ତା ସହିତ ଅଛନ୍ତି ଆମର ଭାଇ, ଆମର ସୂର୍ଯ୍ୟ ଭାଇ। ଇଏ ବି ଆମ ଘରର ଜଣେ ସଦସ୍ୟ। ଯେହେତୁ ଘରେ କାମ ଚାଲିଛି, ଏତେ ସବୁ ସାଉଣ୍ଡ ହେଉଛି, ତ ମୁଁ ବାଧ୍ୟ ହେଇକି ଏଇଠି ଭଏସ୍ ଓଭର ଦେଉଛି, କଜ୍ ବାହାରେ ମାନେ ଆଉଟସାଇଡ଼୍ ନଏଜ୍ଟା ବହୁତ ହି ଷ୍ଟ୍ରଙ୍ଗ ଥିଲା। ଏନିୱେଜ୍, ଆପଣମାନେ ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ ଯେ ଆମର ଗଞ୍ଜାମର 10 ଦିନ ପାଳି ଲାଜ ଲୁଗା ପିନ୍ଧାରେ କ'ଣ ସବୁ ରହିଛି, କ'ଣ ନାହିଁ, ତାପରେ ଝିଅ ରିଟର୍ଣ୍ଣ କଲେ କ'ଣ ହେଉଛି, କ'ଣ ନାହିଁ। ତ କଟୁ ଆମର ଖରାବେଳର ଲଞ୍ଚ ପୁରା ମାନେ ମିସ୍ ହେଇଗଲା। ଦେନ୍ ଏବେ ଆପଣମାନଙ୍କୁ ଡାଇରେକ୍ଟ ଆମର ଡିନର୍ ମୁଁ ଦେଖାଉଛି। ଡିନରରେ ଆଜି ହେଇଥିଲା ଭାତ, ଡାଲି ଆଉ ଚିକେନ୍ କଷା, ଛତୁ ଚିଲି ଆଉ ମାନେ ପୋଟଳ ଆଳୁ ସବୁ ଟିକେ ଚିପ୍ସ ବଗେରା ହେଇଥିଲା, ଏମିତି ଆଉ। ଯୋଉଟା ଦେଖ କେମିତି ହେଇଛି କ'ଣ ନାହିଁ।
ବହୁତ ବଢ଼ିଆ ଅଛି।
ନା, ଏମିତି ମନରେ ପଥର ରଖିକି କହିଲା ପରିକା କହିଲୁ ହେଲା। ଭଲରେ କହ, ଭଲରେ କହ।
ସବୁଠୁ ବେଷ୍ଟ।
ଆଉ ନୂଆ ଜ୍ୱାଇଁ ପୁଅକୁ ପଚାରିବ, କୁହ କୋଉଟା ଟେଷ୍ଟ ହେଇଛି, କୋଉଟା ଭଲ ହେଇଛି, କୋଉଟା ନାହିଁ। ଅନେଷ୍ଟ ରିଭ୍ୟୁ ଦବ ଆଉ ହେଲା। କୋଉଟା ଭଲ ହେଇଥିଲା ତପସ୍ୱିନୀ, କହ। ସମସ୍ତେ ତୋର ତୋରାଣି ପିଆ ଦେଖିଲେ ହେଲା। ଏ ବାହାଘର ପୂର୍ବର ତୋରାଣି ପିଆ, ଏବେ ବାହାଘର ପରର ତୋରାଣି ପିଆ ହେଲା। ତ କହ କୋଉଟା ଠିକ୍ ଲାଗୁଛି, କ'ଣ ହେଇଛି କହ।
ଆଗଟା ଭଲ ଅଛି, ଏଟା ଭଲ ଅଛି।
କଣ ହେଲା, କଣ ହେଲା?
କହିଲେ ଆଗଟା ଭଲ ଅଛି ନା ଏବେଟା ଭଲ ଅଛି? କହିଲେ ଆଗଟା ସାଧା ମାଗୁଛି, ଏବେ ଆମିଷ ମାଗୁଛି।
ନା, ହେଇଛି ଠିକ୍ ଠାକ୍।
ପୁରୁଆରେ ସରମଜୁ ସରମଜୁ କିଏ ନେଇଗଲୁ?
ଆମର ଆଉ ଥରେ ବିଦାୟ ହବ ଆମର। କେମିତି ଲାଗୁଛି କା ସେକେଣ୍ଡ ଟାଇମ୍ ଆଉ ଥରେ ବିଦାୟ ହେଇକି? କେମିତି ଲାଗୁଛି ସୂର୍ଯ୍ୟ, ଆଉ ଥରେ ଦ୍ୱିତୀୟ ଥର ବିଦାୟ କରାହବ ତାକୁ? କାନ୍ଦି ଟିକେ। ସେ ତାକୁ ସେଇଦିନ ଯୋଉ ତା ବାହାଘର ଦିନ ତାକୁ ଯୋଉ ବିଦାୟ ଦିଆ ହେଇଥିଲା।
ଭାଇ, ମୁଁ କାନ୍ଦୁନି, ମୁଁ ହସ ଖୁସିରେ ସମସ୍ତେ।
ନାଇଁ, ସେଦିନ ଏତେ ଲୋକ ଥିଲେ, ସେଇଦିନ ତ କାନ୍ଦି ନଥିଲୁ, ମୁଁ ବୁଝିପାରୁଛି। କାନ୍ଦି ଟିକେ, କାନ୍ଦିଲି ଟିକେ।
କଣ କାନ୍ଦିଆ କାନ୍ଦି?
ଏ ତାକୁ କହିଥିଲେ ତୁ କହିଲୁ ଏଇ।
ହ୍ୟାଲୋ।
ଦେଖେଇବା।
ହଁ।
ହେ, ତାକୁ କହିଥିଲେ ତୁ କାନ୍ଦିଲୁ, କାନ୍ଦିଲୁଣୁ। ପରେ।
ହଁ, ରଖ ପଛେ।
ଏବେ ଗଲା ବେଳକୁ ଆଉ କାନ୍ଦନ୍ତିନି। ଏବେ ନୂଆ ଚୁଡ଼ି ମିଶେଇଲୁ ନା କଣ? ସବୁ ଯାକ ନୂଆ। ହଁ, ଭଲ ଦେଖାଯାଉଛି।
ବୋଉ, ବାପା।
ହୁଳହୁଳି ପକା, ପକା ହୁଳହୁଳି।
ନାଇଁ।
ନା, ଶୁଖୁ କେମିତି, ଶୁଖୁ କେମିତି ଆଉନି, କନ୍ଥା ହଉଛି।
ହଁ, ଏଇଟା ଟିକେ ସୁନ୍ଦର ଥିଲା, ସେଇଟା କିଛି ସୁନ୍ଦର ନଥିଲା।
ହଁ, ଏଟା।
ତ 10 ଦିନ ପାଳି ବୁଲା ସରିଲା, ସମସ୍ତଙ୍କ ଘରୁ ତୋରାଣି ପିଆ ମାନେ ସବୁ କିଛି କର୍ମ ସରିଲା ପରେ ଏବେ ବିଦାୟ, ଝିଅକୁ ପୁଣି ଥରେ ବିଦାୟ ଦେବାର। ତ ଏଇଠି ଘର ଇଷ୍ଟଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ଏଇଠି ସାନ ବୋଉମା ଆଉ ଆମ ଝିଅ ଟିକେ ତାଙ୍କର ଇମୋସନାଲ୍ ମୋମେଣ୍ଟ ଯେହେତୁ ଚାଲିଛି, ତ ଏଇ ମୋମେଣ୍ଟଟା ସବୁ ସମସ୍ତେ ଫିଲ୍ କରିପାରୁଥିବେ, ଯାହାର ଭଉଣୀ ଥିବ, ଯାହାର ଝିଅ ଥିବ, ସବୁ କିଛି। ତ ଯେହେତୁ ମୁଁ ବଡ଼, ତ ମୋତେ ବି ହେଲେ ମାନେ ସୁଯୋଗ ମିଳିଲା ଏସବୁର ଗୋଟେ ମୋମେଣ୍ଟକୁ କ୍ୟାପଚର୍ କରିବା ପାଇଁକା। ଦେନ୍ ମାନେ ଆଉ କ'ଣ ହିଁ କହିବି, ସେ ମୋମେଣ୍ଟ ଏତେ ମାନେ ଇମୋସନାଲ୍ ଥିଲା ଯେ ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ପୁରା ଇମୋସନାଲ୍ ହେଇଯାଇଥିଲେ। ଆଉ ଯେହେତୁ ମୁଁ ବଡ଼ ଭଉଣୀ, ମୁଁ ବି ଯାଉଛି ଗୋଟେ ରେସ୍ପନ୍ସିବଲ୍ ଭଉଣୀ ହେବା ହିସାବରେ ମୁଁ ବି ଯାଉଛି ମୋ ଭଉଣୀକୁ ବିଦାୟ ଦେବା ପାଇଁକା, ମାନେ ତା ଶାଶୁ ଘରେ ନେଇକି ତାକୁ ଭଲରେ ଛାଡ଼ିକି ଆସିବା ପାଇଁକା। ତ ସଜବାଜ ସରିଲା, ଏବେ ଟିକେ ମାନେ କଥାବାର୍ତ୍ତା, ଦେନ୍ ସମସ୍ତେ ହାତରେ ଟିକେ ତାର ମାନେ ଖର୍ଚ୍ଚ ପାଣି ଟିକେ ଦେଇକି ତାପରେ ସମୟ ବିଦାୟ କରିବା ପାଇଁକା। ଇଭେନ୍ ଏଇ ମାନେ ଇଏରେ ନା, ଏଇ 10 ଦିନ ଦିନରେ ନା ଥାଏ ଭାର ବି ବହୁତ ସାରା ଯାଏ। ଆଉ ଇଏ ରହିଲା ଆମର ଜ୍ୱାଇଁ ପୁଅ, ଆପଣମାନେ ପୂର୍ବରୁ ତ ଦେଖି ସାରିଲେଣି। ଆଉ ସିଏ ଆମର ଝିଅ, ଏବେ ସେ ସମସ୍ତଙ୍କଠୁ ବିଦାୟ ନେଉଛନ୍ତି। ଏଇ ସମୟଟା ମାନେ କ'ଣ ଆଉ କହିବି, ବହୁତ ଇମୋସନାଲ୍ ବି ଥାଏ ସମସ୍ତଙ୍କ ପାଇଁକା। ତାପରେ ଗୋଟେ ସୁନ୍ଦର ନିୟମ ବି ଥାଏ ଏଇଠି। କ'ଣ କହ?
କଣ କହିବା?
ଇଏ ରହିଲା ସେଇ ଗାଡ଼ି ଯେଉଁଥିରେ କି ଆମେ ସମସ୍ତେ ଯିବୁ ଝିଅ ଛାଡ଼ି। ଆଉ ଉପରେ ସବୁ ଜିନିଷପତ୍ର ଭାର ସବୁ ରହିଲା, ଯାହା ବି ମାନେ ଭାର ଦିଆଯାଏ, ବଡ଼ିଠୁ ନେଇକି ଆଚାର ନାହିଁ, ପାମ୍ପଡ଼, ବଡ଼ି ଆଉ ଭୁଜା, ଉଖୁଡ଼ା, ଯାହା ବି ସବୁ ଦେବା କଥା ସବୁ ଜିନିଷ ଯାଏ, ଡ୍ରେସ୍ ପଟା ସବୁ କିଛି ଜିନିଷ ଯାଏ। ମାନେ ଗୋଟେ ଜିନିଷ ଆପଣମାନେ ଦେଖୁଛନ୍ତି, ଗୋଟେ ଝିଅ ବିଦା କରିବା ଏତେ ବି ସହଜ ନୁହଁ। ଯେଉଁମାନେ ବି କହୁଛନ୍ତି, ଏଇଟା ଆକ୍ଚୁଆଲି ସତ କଥା, ଜମା ବି ସହଜ ନୁହଁ। ମାନେ କ'ଣ ଆଉ କହିବି, ସବୁ ମୋମେଣ୍ଟରେ ସବୁ ଜିନିଷ ତାଙ୍କ ପାଇଁକା ଦିଆଯିବ। ଗୋଟେ ଝିଅକୁ ଜନ୍ମଠୁ ନେଇକି ତାକୁ ବିଦା କଲା ପର୍ଯ୍ୟନ୍ତ ଶାଶୁଘର କିଛି ନା କିଛି ସବୁ ଏସବୁ ଜିନିଷ ଲାଗିଥାଏ। ଦେନ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଭାର ଠୋର, ଏଇସବୁ ଭାର ଦେବା ଜିନିଷ ହେଲା। ଏଇସବୁ ଜିନିଷକୁ ବହୁ ଜଗି ରଖିକି ଦେବାକୁ ପଡ଼େ, ଇଏ କରେ। ତାପରେ ଏବେ ସମୟ ଝିଅ ଗାଡ଼ିରେ ବସିବ, ଦେନ୍ ଆମେ ଯିବା ତାଙ୍କ ଗାଁକୁ, ତାର ଶାଶୁ ଘରକୁ। ସେଇଠି କିଛି ମୋମେଣ୍ଟ କ୍ୟାପଚର୍ କରିବା, ଆପଣମାନେ ଦେଖିବେ, ଏନ୍ଜୟ କରିବେ।
ହେଲା, ଆଉ ଜଣେ ବହିବ କିଏ? ଆଉ ଜଣେ ବହିଲେ ହବ ଟାଇଟ୍ରେ।
ଭଲ ଅଛି।
ହଁ।
ନହେଲେ କେମିତି ଦେଖାଯିବ?
ହବନି, ହବନି, ତୁ ବର୍ତ୍ତମାନ କାଢ।
ନମସ୍କାର ଭାଇନା।
ଏବେ ଗଲା ସେ ପୁରା ଫ୍ରି।
ହଁ, ଜିନିଷ ଦିନକୁ ଖାଲି ହେଇଗଲେ ଆଉ
ଦିନକୁ, ହଁ।
ଦିନକୁ ଚାଲିନି ଅନା, ତୁ ବଢ଼ିଆ ଆଲୁଅରେ ବଇଛୁ, ଆଲୁଅ ପଳେଇଛି। ଆମେ ଆଇଛୁ ଝିଅ ଛାଡ଼ିବ ସେକେଣ୍ଡ ଟାଇମ୍।
ମାନେ ଏଇଟା ଲାଜ ଲୁଗା।
ଲାଜ ଲୁଗା ପିନ୍ଧା ଝିଅ ଛାଡ଼। ସୋ ଏବେ ଆମର ଯାହା ବି ମାନେ ଫର୍ମାଲିଟି, ଯାହା ବି ସବୁ ମାନେ ପେପର ୱାର୍କ, ଯେଉଁଟାକି ମାନେ ଗଞ୍ଜାମରେ ଲେଖାପଢ଼ା ସବୁ କିଛି ହେବା କଥା ହେଇଗଲା। ଏବେ ସମୟ ଖାଇବା, ମାନେ ଭୋଜି ଖାଇବା, ଯାହା ବି ରୋଷେଇ ହେଇଛି, ଯେଉଁଟା ବି ମାନେ ଝିଅ ଘରୁ ଯେଉଁମାନେ ସବୁ ଯାଇଛନ୍ତି, ତ ସେଇଠି ତ ଆମେ ଆସିକି ଫିଲହାଲ ଏବେ ଭୋଜି ଖାଉଛୁ। ତ ଆମର ଏଠି ମାନେ ଗୋଟେ ରୁଲ୍ ଗୋଟେ କହିଲେ ଚଳେ, ଆଉ କିଏ ଖାଇସାରିବା ପରେ ହେଉଛି କ୍ଷୀରି ଖାଏ, ବଟ୍ ଆମର ଏଠି ଖାଇବା ପୂର୍ବରୁ କ୍ଷୀରି ଦିଆଯାଏ। ଓକେ, ତ ଯେମିତିକି ଦେଖିପାରୁଥିବେ କ'ଣ କ'ଣ ସବୁ ଆଇଟମ୍ ହେଇଛି, କ'ଣ ନାହିଁ। ଆଉ ମୁଁ ପୁରା ପେସେନ୍ସଫୁଲି ଲାଷ୍ଟ ଯାଏଁ ଜଗିକି ବସିଥିଲି। ସମସ୍ତେ ଖାଇସାରିବା, ମାନେ ଅଲମୋଷ୍ଟ ସମସ୍ତେ ଖାଇଲେଣି, ତ ମୁଁ ଏଠି ଜଗିକି ବସିଥିଲି ଯେ ନାଇଁ, କ'ଣ ସବୁ ହେଇଛି ସବୁ ଖାଇବାରେ, ସେଟା ଆପଣମାନଙ୍କୁ ଦେଖିବି। ଆଣ୍ଡ ହଁ, ଆମର ଏଇଠି ଆଉ ଗୋଟେ ଜିନିଷ ଯେ ଆମେ ସବୁବେଳେ ଏଇଠି ତଳେ ବସିକି ଖାଉ, ହେଲା। ଆମର ଏମିତି ବୁଫେ ବଗେରା ଏମିତି କିଛି ହୁଏନି, କାହିଁକିନା ସମସ୍ତେ ବିଲିଭ୍ କରନ୍ତି ଏମିତି ତଳେ ବସିକି ଶାନ୍ତିରେ ଖାଇବା ପାଇଁକା। ତ ବୁଫେ ବଗେରା ତ ଏମିତି ମୋଷ୍ଟ ଅଫ୍ ସିଟି ଏରିଆରେ ହିଁ ହୁଏ, ଆଉ ଏଇ ଗାଁ ଏରିଆରେ ସେସବୁ ଚଳେନି। ଯେଉଁ ବି ଭୋଜି ହଉ, ବର୍ଥଡେ ହଉ, ଯାହା ବି ହଉ, ତଳେ ବସିକି ଖାଇବାଟା ମସ୍ତ। ଏମିତି ସବୁ ଲମ୍ବା ଲାଇନରେ ଖାଇବାକୁ ବସିଥିବେ, ଆଉ ଯାହାର ବି ଭୋଜି ହଉଥିବ, ସେମାନେ ସେମାନଙ୍କର ମାନେ ଚାହିଁତେ ସବୁ ପିଲାମାନେ ଆସିକି ଏମିତି ବଢ଼ା ବଢ଼ି କରିଥିବେ। ଏଇ ଜିନିଷ ଉପରେ ଆମେ ବିଲିଭ୍ କରୁ। ତ ଇଏ ଗୋଟେ ୟୁନିକ୍ ଜିନିଷ ମାନେ ଗଞ୍ଜାମର, ଯୋଉଟାକି ଆପଣମାନେ ଦେଖୁଛନ୍ତି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଛି ଯଦି ଆସୁ ନ ଆସୁ, ଯଦି ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ଦେଖି ଆସିଛନ୍ତି, ତାହେଲେ ନୂଆ ଯଦି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଗୋଟେ ସୁନ୍ଦର କମେଣ୍ଟ ବି ଦେବେ, ଦେନ୍ ସେୟାର ବି କରିବେ ନିଜ ପ୍ରିୟଜନମାନଙ୍କ ପାଖକୁ। ଏତିକି ହିଁ ଆଶା। ଆଉ ଫିର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ହେଲା।
200।
ଘରେ ପଇସା। ଓକେ, ତ ସେ ବାହାଘର ଦିନ କେତେ ଜଣ ଭାଇ ଭଉଣୀ ଥିଲେ, ହେଲା। ଆଜି ଯେତେବେଳେ ତାକୁ 10 ଦିନ ପରେ ଛାଡ଼ିବାକୁ ଆସୁଛନ୍ତି, କେତେ ଜଣ ଅଛନ୍ତି ବିଚାରା। ଇଏ ଆମର ମିସିଂ ଥିଲା, ହେଲା। ତ ଆଉ ଏବେ ଲାଷ୍ଟ ଦେଖା, ଫିର ଯାଇକି ଦେଖା ହବ ଭୋଜି ବେଳକୁ, ହେଲା। ମୋ ସହିତ ତ ପିଲା ଲାଷ୍ଟ ଦେଖା କହିବାକୁ ଗଲେ, ହେଲା। ଫିର ଆଉ ଦେଖା ହବ ନେକ୍ସଟ ଭୋଜି ବେଳକୁ, ପପୁ ଭାଇର ହଉ, ଯାହାର ବି ହେଲେ ହଉ, ହେଲା। ସେ ପର୍ଯ୍ୟନ୍ତ ବାଏ ବାଏ, ଭଲରେ ଥା, ଖୁସିରେ ଥା, ଗାଳି କରିଥା, ଆଉ କଣ କହିବ? ଶାଶୁ ଶ୍ୱଶୁରର ସେବା କରୁଥା, ହେଲା।